ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପିଣ୍ଟୁ। ତ welcome କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଟିକେ ୟୁନିକ୍ ବ୍ଲଗ୍ ହେବାକୁ ଯାଉଛି, କାହିଁକି ନା ଆଜିର ବ୍ଲଗ୍ ଟିକେ ରାଇଡ୍ ଉପରେ ହେବ। ତ ମୋତେ ହଠାତ୍ ଭୁବନେଶ୍ୱରରୁ ଫୁଲବାଣୀ ଯିବାକୁ ପଡ଼ିଲା, କାହିଁକି ନା ଆମର ଗୋଟେ ସାନ ଭଉଣୀର ମ୍ୟାରେଜ୍ ଅଛି। ତ ସେଥିପାଇଁ ମୋତେ ଯିବାକୁ ପଡ଼ିଲା। ମୁଁ ଆଉ ମୋ ସାଙ୍ଗ ଯିବୁ ଆଜି, ମାନେ ଭୁବନେଶ୍ୱର ଟୁ ଫୁଲବାଣୀ ବାଇକ୍ରେ। ତ ପ୍ରାୟ 250 କିଲୋମିଟର ଜର୍ଣ୍ଣି କରିବାକୁ ପଡ଼ିବ। ତ 250 କିଲୋମିଟର ଆଜି ବାଇକ୍ ଚଲେଇକି ଯିବାକୁ ପଡ଼ିବ। ତ ଭାବୁଛନ୍ତି ଆପଣମାନେ କେତେ ହାଲିଆ ଲାଗିବ। ତ ଗଲାବେଳେ ଯାହା ଯାହା ବି କିଛି ହବ, ମୁଁ ଆପଣଙ୍କୁ ପୁରା ଫାଷ୍ଟ ଲାଷ୍ଟ ଯାଏଁ ସେୟାର କରିବି। ଆଉ ହଁ, ଆଗକୁ ମ୍ୟାରେଜ୍ ବ୍ଲଗ ବି ଆସିବ। ତ ମୋ ସାନ ଭଉଣୀର କେମିତି କ'ଣ ମ୍ୟାରେଜ୍ ହେଲା, ତ ସେ ଉପରେ ବି ମୋର ବ୍ଲଗଟା ଆସିବ। ତ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି କଣ୍ଟିନ୍ୟୁ ରୁହନ୍ତୁ, ତ ଆପଣମାନେ ଜାଣିପାରିବେ କେମିତି କ'ଣ ସବୁ ହେଲା। ତ ଚାଲନ୍ତୁ ଯିବା। ତ ବର୍ତ୍ତମାନ ମୋର ଗେଟ ଗୁଡ଼ା ଦେଖିପାରୁଥିବେ। ତ ମୁଁ ରେଡ଼ି ହେଇ ସାରିଲି। ତ ବାଇକ୍ରେ ଆଜି ଯିବା। ବାଇକ୍ରେ ଆଜି ପୁରା ହାଲତ ଖରାପ ହେଇଯିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟିକେ ଗାଡ଼ିରେ ତେଲ ପକେଇଦେବା। ବର୍ତ୍ତମାନ ଆମର ପେଟ୍ରୋଲ ପକା ସରିଲା। ତ ଏବେ ଟିକେ ପ୍ରେସର ଚେକ୍ କରିଦେବା, କାହିଁକି ନା ଆମେ ଏତେ ଦୂର ଯିବୁ। ତ ପ୍ରେସରଟା ଟିକେ ଚେକ୍ କରିଦେବା। ତ ଫ୍ରେଣ୍ଡସ୍, ପ୍ରାୟ ଆମେ ଅଧା ବାଟ ପଳେଇ ଆଇଲୁଣି। ତ 50 କିଲୋମିଟର ପାଖାପାଖି ହବ ଆମେ ଆସିଗଲୁଣି। ତ ଏଇଟା ହାଲିଆ ଲାଗିଲା, ତ ଟିକେ ଥଣ୍ଡା ପିଇବା ବୋଲି ଭାବିଲୁ। ତ ସକାଳୁ ତ କିଛି ଖାଇନି ମୁଁ, ଟିକେ ଥଣ୍ଡା ପିଇଦେବା। ଏତେ ଦୂର ବାଇକ୍ ଚଲେଇକି ପୁରା ହାଲିଆ ଲାଗିଯାଉଛି। ଦେ। ସ୍ପାଇସ୍। ସିଗାରେଟ। ତ ଫ୍ରେଣ୍ଡସ୍, ଆଜି ଏତେ ଖରା ବି ହଉନି। ସୁନପାମ୍ପିଡ଼ି ଟିକେ ଖାଇଦେବା। କଣ କିଣିଦେ? କଣ ଖାଇବ? ଖାଇବ କଣ ଖାଇବ? ବିସ୍କେଟ ଖାଇବ? ଚା? ଚା ନାହିଁ। ବିସ୍କେଟ ଗୋଟେ ଖାଅ। ହଁ, ଖାଇବନି କଣ ଭାଇ? ଚା ନାହିଁ, ବିସ୍କେଟ ଗୋଟେ ଖାଉନ। ଥାଉ। ହଉ। ଥଣ୍ଡା ଗୋଟେ ଦେଇଦିଅ, ଏ ମାଜାଟା ଦେଇଦିଅ। ଏଠି ପିଇବ। ଆଉ କଣ ଖାଇବ କି? ହଁ, ହଉ।
ବର୍ଷା ହେଲା ତ ଅଧା ଟାଇମ ରହିବାକୁ ପଡିଲା। ତ ଦେଖନ୍ତୁ ବର୍ଷା, ଗାଡିରେ ପୁରା ବର୍ଷା ହେଇକି ଓଦା ହେଇଗଲା। ତ ଗାଡିଟା ଆଉ ଚଲେଇ ହେଲାନି, ତ ରହିବାକୁ ପଡିଲା। ସଡନ ବର୍ଷା ନାଇଁ, ମୁଁ ଯଦି ଘରୁ ବାହାରିଥାନ୍ତୁ ଲେଟରେ। ଖରା ହେଲା, ସଡନ ବର୍ଷା।
ବାଧ୍ୟ ପଳେଇ।
ଭୋକ ଲାଗିଲାଣି?
ବାଟରେ ଖାଇବା।
ଫ୍ରେଣ୍ଡସ୍, ବର୍ଷାଟା ଟିକେ ଛାଡିଗଲା, ତ ବର୍ତ୍ତମାନ ଆମେ ବାହାରିବୁ। ଯଦି ନ ବାହାରିଲେ ଆମକୁ ଲେଟ୍ ହେଇଯିବ। ତ ଚାଲନ୍ତୁ ଯିବା। ମାନେ ସଡନ ବର୍ଷା, କଣ କହିବା, ତଥାପି ବର୍ଷାଟା। ହଁ, ଦେଖନ୍ତୁ ବର୍ଷା। ତ ଫ୍ରେଣ୍ଡ, ସେତେ ଜୋରରେ ବର୍ଷା ହେଲା ଯେ ଆଉ ଗାଡି ଚଲେଇ ହେଲାନି। ତ ଅବସ୍ଥା ଦେଖନ୍ତୁ, ଗାଡିର ଅବସ୍ଥା ପୁରା ଖରାପ, ପୁରା ଡ୍ରେସ ଓଦା ହେଇକି ଅଲଗା ପ୍ରକାର ବର୍ଷା ହେଲା। ତ ଏଇଟା ହଉଛି ହୋଟେଲ ଟା, ତ ହୋଟେଲ ରାଉତ। ତ ଭାବୁଛୁ ଆମେ ଏଇଟା ଖାଇଦବୁ, ଖାଇକି ପୁଣି ଟିକେ ୱେଟ୍ କରିକି ବର୍ଷା ଛାଡ଼ିଲେ ଯିବା। ଆଉ ବିକାଶର ପୁରା ହାଲତ ଖରାପ। ସଡନ ଆମେ ଆସିଲା ଦିନ ବର୍ଷା ନାଇଁ, ସକାଳେ କିଛି ମାନେ ବର୍ଷା ନଥିଲା, ଖରା ହଉଥିଲା। ତ ଆମେ ସେଥିପାଇଁ ବାହାରିଲୁ। ତ ଆସିକି ଅଧା ରାସ୍ତାରେ ଦେଖିଲା ବେଳକୁ ଫୁଲ ବର୍ଷା। ଆଉ ତ ଗାଡିର ଅବସ୍ଥା ଦେଖନ୍ତୁ, ଗାଡିଟା ପୁରା ମୋର ନୂଆ ହେଇଗଲା। ଆଉ ହୋଟେଲରୁ ଯିବା, ତ ଚାଲନ୍ତୁ ଭିତରକୁ ଯାଇକି ଖାଇବା। ତ ଆମର ଖାଇବାଟା ପଳେଇ ଆସିଛି, ତ ଖାଇଦବା। ତ ଖାଇକି ପୁଣି ବାହାରିବା ବର୍ଷାଟା ଛାଡ଼ିଲେ। ଆଉ ଖାଇଦା। ତ ମୋର ହଉଛି ଛତୁ ଭଜା, ସାଲାଡ କଣ ଦେଇଛନ୍ତି, ବହୁତ ଭଲ ଖାଇବା ଦେଇଛନ୍ତି। ଭଲ ଲାଗୁନି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଖାଇସାରିଲୁ। ତ ବର୍ତ୍ତମାନ ଏବେ ବାହାରିବୁ। ତ ହୋଟେଲ ରାଉତରେ ଖାଇଲୁ, ତ ବହୁତ ଭଲ ଲାଗିଲା ଖାଇବାଟା। ବର୍ଷା ଟିକେ ଛାଡିଛି, ତ ବର୍ତ୍ତମାନ ଏବେ ଆମେ ଯିବା। ପରେ ନହେଲେ ଆହୁରି ଅଧିକ ବର୍ଷା ବି ଆସିପାରନ୍ତି। ସକାଳୁ କିଛି ଖାଇନଥିଲୁ, ତ ଅଧିକ ଜୋରଦାର ଭୋକ ଲାଗିଲା, ତ ସେଥିପାଇଁ ଖାଇବାକୁ ପଡିଲା। ତ ଚାଲନ୍ତୁ ଯିବା।
ତ ଫ୍ରେଣ୍ଡ, ବର୍ତ୍ତମାନ ଏବେ ଟାଇମ୍ ହେଇଛି ଗୋଟେ ଅଧେ। ତ ମୁଁ ଆସିକି ହାଲିଆ ହେଇକି ଶୋଇପଡ଼ିଲି। ତ ଫୋନ୍ରେ ବି ଚାର୍ଜ ନଥିଲା, ତ ମୁଁ ଚାର୍ଜ ବସେଇକି ଶୋଇପଡ଼ିଲି। ତ ଏତେ ହାଲିଆ ଲାଗୁଥିଲା ଗାଡ଼ି ଚଲେଇକି ଯେ ମୁଁ ଆଉ ମାନେ କଣ୍ଟ୍ରୋଲରେ ହିଁ ରହିପାରିଲିନି, ତ ଶୋଇପଡ଼ିଲି। ତ ଏବେ ଉଠିକି ଭିଡ଼ିଓ ବନାଉଛି। ତ କେମିତି ଥିଲା ଆଜିର ଜର୍ଣ୍ଣି ଭିଡ଼ିଓଟା? ତ ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ରହିଲି, ଜୟ ଜଗନ୍ନାଥ।